ତ ଭାଇ, ମୁଁ ଫାଇନାଲି ଅଛି ଏବେ ଏଇନା କାସାର କି କାଲସୁବାଇ ସହିତ ଆପଣମାନଙ୍କୁ ଦେଖା କରିବା। ଆଉ ଏଇନା କି ମୁଁ ପୁରା କାସାର ରେଲୱେ ଷ୍ଟେସନ ପାଖରେ ଅଛି। ଏଇନା ପୁରା ଫ୍ରିଲି ମୁଁ ଟ୍ରାଭେଲ କରିକି ଆସିଲି, ଯୋଉଟା କି 3 ଘଣ୍ଟା ସଫର ଥିଲା ମୋର, ଯୋଉଟା କି ତାନେ ସହିତ। ତାନେରୁ ମୁଁ ଆସିଲି କାସାରା, ଆଉ କାସାରରୁ ଯିବାର ଅଛି ମତେ 50 କିଲୋମିଟର। ତାହିଁରୁ କି ଗୋଟେ ଲାଗିବ 50 କିଲୋମିଟର ପ୍ଲସ୍ ଲାଗିବ। ତ ଆମେ ଯିବା ସେଇଠି କାଲସୁବାଇ ଯୋଉ ସ୍ପଟ ଅଛି, ମେନ୍ ସ୍ପଟ, ମହାରାଷ୍ଟ୍ର ସବୁଠୁ ଗୋଟେ ସୁନ୍ଦର ଡେଷ୍ଟିନେସନ ଅଛି। ତା ସହିତ ବି ଗୋଟେ ରିସ୍କ କ୍ଲାଇମ୍ବିଂ କରିପାରିବେ, ଆଉ ସେଇଟାକୁ ହିଁ ମୁଁ ଯାଉଛି ଏଇନା। ଆଉ ଆପଣମାନଙ୍କ ସହିତ ଦେଖା କରିବା, ଯୋଉଟା କି କାଲସୁବାଇ ଟ୍ରେକ୍ ଆଉ କାଲସୁବାଇ ପିକ୍ ବି କୁହନ୍ତି। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ସେଇ ଜାଗାକୁ ଆଉ ସେଇ ଏରିଆକୁ। ତ ତା ସହିତ କି ଆପଣମାନଙ୍କୁ ଦେଖା କରିବା, ଯାହାକି କାଲସୁବାଇ ଟ୍ରେକ୍ ସହିତ। ତ ଚାଲନ୍ତୁ ଆଉ କଣ୍ଟିନ୍ୟୁ ଥାନ୍ତୁ। पैसेंजर में लेना। अकेले हूँ, अकेला।
गाड़ी राजू जाती ना।
कौन सा?
इधर से ये गाड़ी में बैठ जा।
हाँ।
सुनना, तेरे को सिन्नर फाटा छोड़ेगा, सिन्नर फाटा से 50 रुपए दे, चल जाएगा। अरे, एक काम कर, दो एक गोली में बैठ।
इधर कालसुबाई जाना है। अकेला हूँ, अकेला। भाई, मार देना भाई। ଆଉ ଆମର ଏଠି आरबी ट्रैवलर पूरा भारत ये घूम रहा हूँ। ठीक है भाई, चलता हूँ। फिर पाइगला टैक्सी फैक्सी ଆଉ ସବୁ ଅଛି। हाय मार। ତ ବର୍ତ୍ତମାନ ମୁଁ ବସି ସାରିଲିଣି ଟ୍ୟାକ୍ସିକୁ। ଆକ୍ଚୁଆଲି ମୁଁ ଫ୍ରିରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲି, ବଟ୍ ସେଠି ନା ଗେଟ୍ ଲକ୍ ହେଇଯିବ, ଯୋଉଟାକି ମେନ୍ ସ୍ପଟ୍ ସହିତ ଆମେ ଦେଖା କରିପାରିବାନି। ତ ସେଥିପାଇଁ ମୋର କ୍ୟାମ୍ପିଂ ବାଗେରା କରିବାର ତ କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ। ଆକ୍ଚୁଆଲିରେ ମୁଁ ବିନା କ୍ୟାମ୍ପିଂ, ବିନା ଟେଣ୍ଟରେ ବୁଲୁଛି। ତ ସେଥିପାଇଁ କି ମୁଁ ଯଥା ଜଲ୍ଦି ଯିବି ସେଠିକି, ଆଉ ଯାଇକି ମୋତେ ଟିକେ ଆଡ଼ଜଷ୍ଟମେଣ୍ଟ କରିବାର ଅଛି କି ରହିବା, ଖାଇବା ପିଇବାର। ତ ସେଥିପାଇଁ ଟିକେ ଟ୍ୟାକ୍ସି ଧରିବା ପାଇଁ ମୋତେ ପଡ଼ିଲା। ଏଇନା କି ମୁଁ ଯିବି ଏଇଠୁ 50 କିଲୋମିଟର ପ୍ଲସ୍ ବୋଧେ, ଆଉ ସେଇଠୁ ମୋତେ ଆଉ ଯିବାର ଅଛି ଭିତରକୁ, ମେନ୍ ସ୍ପଟ୍ ଯୋଉଟାକି କାଲସୁବାଇ ସହିତ। ତା ସହିତ କି ମୋର ଏଇନା ଏବେ ଟିକେଟ୍ କଟା ହେଇଛି ଗୋଟେ 50 ରୁପିସ୍ର। ଏ ଟ୍ୟାକ୍ସିରେ ଯିବା, ଆଉ ଟ୍ୟାକ୍ସିରୁ ଯିବାର ଅଛି ଆଉ ଗୋଟେ ଚେଞ୍ଜ କରିକିରି। ତ ତା ସହିତ କି ଆପଣମାନଙ୍କ ସହିତ ଦେଖା କରିବା କି କାଲସୁବାଇ। ତ କାଲସୁବାଇ ହେଉଛି ଆପଣଙ୍କର ଗୋଟେ ମହାରାଷ୍ଟ୍ର ସବୁଠୁ ସୁନ୍ଦର ଆଉ ଗୋଟେ କାଲସୁବାଇ ପିକ୍ କୁହନ୍ତି, ଆଉ ମେନ୍ ସ୍ପଟଟା, ଆଉ ସେଠି ସମସ୍ତଙ୍କର ଗୋଟେ ଯିବା ପାଇଁ ପସନ୍ଦ ଥାଏ। ତା ସହିତ କି ସେଠି ହିଁ ଦେଖା କରିବା, ଚାଲନ୍ତୁ। ତ ଦେଖ, ଏଇନା କାସାରରେ ମୁଁ ଏମିତିଆ କିଛି ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ, ଯୋଉଟାକି ଏଇଟା ହେଉଛି ବସ୍ ଷ୍ଟମ୍ପ ଆଉ ରେଲୱେ ଷ୍ଟେସନ କାସାରାଗଡ଼ କୁହନ୍ତି। ତା ସହିତ ବି ଏଠି ଆପଣଙ୍କୁ ଦେଖିତେ ମିଳିବ ବହୁତ ସାରା बड़ा बोलता है ना। और ये दुकान शॉप का नाम क्या है भैया? रुपदे। ହଁ, रुपदे बंडवाल ସପରେ। ଆଉ ଆସିକି ଆପଣ ବଢ଼ିଆ କରି ଏଠି ଖାଇଦେବେ ପେଟ ପୁରତେ, ତା ସହିତ କି କାଲସୁବାଇ ସହିତ ବାହାରି ଯିବେ। ଏଇ ରେଲୱେ ଷ୍ଟେସନ ଅଛି ପାଖରେ ହିଁ, ଟ୍ୟାକ୍ସି ଫ୍ୟାକ୍ସି ନେଇଯିବେ ଆପଣ। बड़ा मल्टीपल जंक्शन बन रहा है ना इधर अभी। ओ ठीक है भैया। हाँ, वो उसका ले लिया ना। ओ भैया, चाय बनाते हो?
लस्सी और
लस्सी, ओके ओके। लच्छी पच्छी अपना बन। भैया, इधर कहाँ कहाँ आने पड़ेगा? कहाँ? महाराष्ट्र?
कसारा।
कासारा।
तालुका शहापुर, जिला ठाणे।
थाने ना?
हाँ।
नासिक नहीं है क्या?
नहीं, नासिक तो।
नासिक अलग है और थाने का इधर है।
हाँ।
थाने डिवीजन पे आप लोग हैं?
हाँ।
जी, ओके।
आहे लस्सी यार, पिऊन तर बघा एकदा एकदा येशाल तर।
Okay okay, done.
ଚାଲ, ଆଜିର ଛୋଟିଆ ବ୍ଲଗଟେ ଆଉ ଜର୍ଣ୍ଣିଟିଏ ଗୋଟେ ଘଣ୍ଟାର, ଯୋଉଟାକି କାଲସୁବାଇ ଟ୍ରେକ୍ ସହିତ ଆଉ କାଲସୁବାଇ ପିକ୍ର ମାଉଣ୍ଟେନ୍ ସହିତ ଆଉ ସଫର କରିବା, ଯେମିତିକି ମସ୍ତ ବ୍ୟୁଟି ଦେଖେଇବା ମହାରାଷ୍ଟ୍ର କେମିତି ଅଛି ଆଦିବାସୀ ଗାଁ ଭିତରେ, ତା ସହିତ ଗାଁ ଗାଁ ଯିବା ରାସ୍ତା। ଆଉ ଏଇନା ଆମେ ପାସେଞ୍ଜର କରିକି ବସିଛୁ, ପର ପରସେଣ୍ଟ 50 ରୁପିସ୍ ନେଇକି ଯାଉଛୁ, ଯାହାକି ଏବେ ଏଇନା ଯାଉଛୁ ଯୋଉଟାକି କାଲସୁବାଇର ଲୋକେସନକୁ। ଦେନ୍ କି ଛୋଟିଆ ଜର୍ଣ୍ଣି ଆଉ ଛୋଟିଆ ସଫର ସହିତ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମସ୍ତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ। ଆଉ ଏତେ ସବୁ ପୁରା ପ୍ୟାକ୍ ହେଇକି ଆମେ ବସିଲୁଣି, ଯାହାକି ପ୍ୟାସେଞ୍ଜର ମାନେ ବସିଛନ୍ତି ସବୁ। ଆଉ ଚାଲ କଣ୍ଟିନ୍ୟୁ କରିବା। ସମସ୍ତେ ଅଛନ୍ତି ଦେଖ। ତ ଆଜିର ଜର୍ଣ୍ଣି ସହିତ ଯୋଡ଼ି ହେଇକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମସ୍ତ ଅଛି। ଆଉ ସେଇଟା ହିଁ ଚାଲନ୍ତୁ।
ଫାଇନାଲି ମୁଁ ଟ୍ରାକିଂ କରିବା ପାଇଁ ପଳା ଆସିଲିଣି, ଯାହାକି କାଲସୁବାଇ ସହିତ ଆପଣମାନଙ୍କ ସହିତ ଦେଖା କରିବା। ଏନାକୁ ପୁରା ପାଦେ ଲିଫ୍ଟ ମାଗିକି ପଳା ଆସିଲେଣି। ଆଉ ଯୋଉଟାକି ନାଶିକର ଯୋଉଟା ଡେଷ୍ଟିନେସନ ପୁରା ବଡ଼ ସ୍ପଟଟି ଅଛି ମହାରାଷ୍ଟ୍ର, ତା ସହିତ କି ମୁଁ ଏବେ ଏଇନା ପହଞ୍ଚି ସାରିଲିଣି ସେଇ ଲୋକେସନକୁ, ସେଇ ସ୍ପଟକୁ। ଆଉ ତା ସହିତ କି ଦେଖା କରିବା କାଲି ସକାଳ ଆଡ଼କୁ, ଯୋଉଟାକି ଟ୍ରାକିଂ କରିବାରେ ଆଉ ମସ୍ତ କରିକିରି କରିବା। ବଟ୍ ଆସିବାରେ ତ ମୁଁ ବହୁତ ବଢ଼ିଆ ସୁନ୍ଦର ଜର୍ଣ୍ଣି ଥିଲା, ଯାହାକି ଗୋଟେ ଘଣ୍ଟାରେ ମୋର ସଫର ଥିଲା। ଆଉ ଏଇନା କି ମୁଁ କାଲି ଆଡ଼କୁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଯାହାକି କାଲସୁବାଇ ସହିତ। ତ ଆପଣଙ୍କ ସହିତ ଦେଖା କରିବା ଯାହାକି କାଲସୁବାଇ ସହିତ। ଆଉ ବହୁତ ସୁନ୍ଦର ଭ୍ୟୁ ଥିଲା ଆସିଲା ବେଳକୁ, ଏତେ ସୁନ୍ଦର ଗୋଟେ ଜାଗା ଗୁଡ଼ା ଅଛି ଭାଇ। ଯେମିତିକି ମୁଁ ଆସିଲା ବେଳକୁ ଏତେ ସୁନ୍ଦର ସୁନ୍ଦର ପାହାଡ଼ ଯୋଉଟା ଆପଣ ଚାରିଆଡ଼େ ଦେଖନ୍ତୁ, ଏତେ ସୁନ୍ଦର, ଯେମିତିକି ମତେ ଲାଗୁଥିଲା କି ଅନ୍ୟ ପ୍ଲାନେଟକୁ ପଳା ଆସିଲିଣି, ତ ସେଇଭଳିଆ ଲାଗୁଥିଲା, ଯେମିତିକି ମାର୍ସ ପ୍ଲାନେଟକୁ ମୁଁ ପଳା ଆସିଲା ଭଳିଆ ଲାଗିଥିଲା। ଆଉ ଆସିଲା ବେଳକୁ ଏତେ ସୁନ୍ଦର ଯୋଉଟା କି ମାନେ ଆଉ କୁହନି ଭାଇ, ଏମିତି ମୋର ଫିଲିଙ୍ଗସ୍ ଯୋଉଟା ଅନୁଭବ ଥିଲା କି ମୁଁ କହିପାରିବିନି, ଏତେ ସୁନ୍ଦର ଥିଲା ଆଉ ବହୁତ ସୁନ୍ଦର ଜର୍ଣ୍ଣି ଥିଲା ମୋର। ଆଉ ଏହା ସହିତ ମୁଁ ଆପଣମାନଙ୍କୁ ଦେଖା କରିବା ଯୋଉଟାକି ନେକ୍ସଟ ଭିଡ଼ିଓ କାଲସୁବାଇ ଟ୍ରାକିଂ ସହିତ। କାଲି ସକାଳୁ ଭୋରୁ ଉଠିବାର ଅଛି ମତେ 2ଟା ଆଡ଼କୁ, 3ଟା ଆଡ଼କୁ, ତା ସହିତ କି ସକାଳୁ ସକାଳୁ ୱାର୍କ କରିବାର ଅଛି ଆଉ ଟ୍ରାକିଂ କରିକି ବୁଲିବାର ଅଛି ସେଇ ମାଉଣ୍ଟେନ୍ ସହିତ। ଆଉ ଚାଲନ୍ତୁ ମୁଁ ଷ୍ଟେ କରିବା, ତା ସହିତ ଖାଇବା ପିଇବା ସବୁ ବ୍ୟବସ୍ଥା କରିବାର ଅଛି। ଆଉ ସମସ୍ତେ ଆପଣ ଜାଣିଥିବେ ଯୋଉଟାକି ମୁଁ ପୁରା ଭାରତ ଯାତ୍ରା କରିଛି, ଯୋଉଟାକି ଓଡ଼ିଶାରୁ, ଓଡ଼ିଶା ମାଲକାନଗିରି ଜିଲ୍ଲାରୁ ପୁରା ଭାରତ ଯାତ୍ରା କରିଛି, ଆପଣ ସମସ୍ତେ ଜାଣିଥିବେ। ଏନା ପୁରା ଇଣ୍ଡିଆ ଟ୍ରାଭେଲ କରିଛି। ଆଉ ଯୋଉଟାକି ଆପଣ ସମସ୍ତେ ଜାଣିଥିବେ, ଆରବି ଟ୍ରାଭେଲର ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଚାଲନ୍ତୁ ଆମେ ଦେଖା କରିବା ନେକ୍ସଟ ଭିଡ଼ିଓ ସହିତ, ଯୋଉଟାକି କାଲସୁବାଇ ଟ୍ରାକ୍ ସହିତ। ଆଉ ହେଇଟା ହିଁ ଆଉ ପୁରା ଭାରତ ଯାତ୍ରା କରିଛି। ଆଉ ଏଇନା କି ମୁଁ ମହାରାଷ୍ଟ୍ର ଅଛି, ମହାରାଷ୍ଟ୍ର ସୁନ୍ଦର ସ୍ପଟ ଯୋଉଟା ଡେଷ୍ଟିନେସନ ଅଛି, କାଲସୁବାଇ ସହିତ ଆମେ ଦେଖା କରିବା ଆଉ ବହୁତ ସାରା ଏନ୍ଜୟମେଣ୍ଟ କରିବାର ଅଛି। ଆଉ ସେଠିକାର କେମିତି ଅଛି ସେଇଟା ବି ଦେଖିବା, ଆଉ ତା ସହିତ ଆପଣମାନଙ୍କ ସହିତ ଦେଖା କରିବା ସେଇ ଡେଷ୍ଟିନେସନ ସହିତ। ତ ଚାଲନ୍ତୁ ଆଉ ଦେଖନ୍ତୁ କେମିତି ସଫର ଥିଲା ମୋର, ସେ ଭିଡ଼ିଓ ଦେଖ।